ଛୋଟ ପିଲା ହେଇଥିଲି, ମୁଁ ଘରୁ ପଳେଇ ଆସିଥିଲି। ମାନେ ଗୋଟେ ଅଭିନେତ୍ରୀ ହେବାର ସ୍ବପ୍ନ ନେଇକି ମୁଁ ଘରୁ ଆସିଥିଲି। ବହୁତ ଗୁଡ଼ାଏ ଜୀବନର କାହାଣୀ ମୋର ଘଟିଯାଇଛି, ଗତିପଥ। ମୁଁ ଅଧିକ ଆଉ ଆଲୋଚନା ଏ ବିଷୟରେ କଲେ ଲୋକ କହିବେ ମାନେ ବାହାଦୁରୀ ମାରୁଛି। ଆଗରୁ ବି ସଂଘର୍ଷ ଥିଲା, ଏବେ ଅଛି, ଆଗକୁ ବି ଜାରି ରହିବ। ଏବେ ବି ମୁଁ ଯାତ୍ରା ଜଗତରେ ସଂଘର୍ଷ କରୁଛି। ମୋ ଜୀବନ ଦୁନିଆରେ ବି ମୁଁ ସଂଘର୍ଷ କରି ବଞ୍ଚିଛି। ପେଟ ପାଇଁ ନାଟ ତ ମୋ ପେଟ ପାଇଁ ମୁଁ ବହୁତ ଲଢ଼େଇ କଲି, କିଛି ମିଳିଲାନି। ବର୍ତ୍ତମାନ ମୁଁ ବି ବୁଝିପାରୁନି, ସମାଜ ଚୁପ୍। ସେଇଟା ଯେଉଁମାନେ ଏଇସବୁ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ସେମାନେ ବୋଧେ ଜାଣିଥିବେ, ସେମାନେ ତାର ଭଲ ଉତ୍ତର ଦେଇପାରିବେ, ମୁଁ ଦେଇପାରିବିନି। ମୁଁ ମୋ ଲାଇଫର ବ୍ୟକ୍ତିଗତ ସମସ୍ୟାକୁ ନେଇ ମୁଁ ବହୁତ ଟେନସନ୍, ମୋର ବି ବହୁତ ଗୁଡ଼ାଏ ସମସ୍ୟା ଲାଇଫରେ ରହୁଛି। ସୋ ମୁଁ ଏସବୁରେ ପଶିବା ପାଇଁ ଚାହୁଁନି। ଏଇସବୁ ଦେଖନ୍ତୁ, ମୁଁ ବହୁତ ରଡ଼ିଲି, ବହୁତ ଗାଳି କଲି, ବହୁତ ଲଢ଼େଇ କଲି। ନିଜର ଯେଉଁ କଥାର ଅଛି, ପେଟ ପାଇଁ ନାଟ ତ ମୋ ପେଟ ପାଇଁ ମୁଁ ବହୁତ ଲଢ଼େଇ କଲି, କିଛି ମିଳିଲାନି। ବର୍ତ୍ତମାନ ମୁଁ ବି ବୁଝିପାରୁନି, ସମାଜ ଚୁପ୍, ସାମାଜିକ ଅନୁଷ୍ଠାନ ଚୁପ୍, ଯାତ୍ରାର ବଡ଼ ବଡ଼ କଳାକାର ଯେଉଁମାନେ ରାଣୀ ପଣ୍ଡାକୁ ବ୍ୟାନ୍ କରିଥିଲେ, ଯେଉଁମାନେ ରାଣୀ ପଣ୍ଡାକୁ ବଦନାମ କରିଥିଲେ, ସେମାନେ ଚୁପ୍। ବର୍ତ୍ତମାନ ସମାଜସେବୀ ଯେଉଁମାନେ ରାଣୀ ପଣ୍ଡା ପାଇଁ ଆନ୍ଦୋଳନ କରି, ପୋଡ଼ାପୋଡ଼ି କରି, ମୋ ଦୁଆରେ ହାଇ ହାଇ ହେଇ ଯେଉଁ ପାଲା କରିଥିବେ, ସେମାନେ ଚୁପ୍। ବର୍ତ୍ତମାନ ପୋଲିସ ପ୍ରଶାସନ ଚୁପ୍। ବର୍ତ୍ତମାନ ଯେଉଁମାନେ ଡିବେଟ୍ରେ ଯାଇ ବସିଥିଲେ, ଯେଉଁ ବଡ଼ ବଡ଼ ଭଦ୍ର ବ୍ୟକ୍ତିମାନେ, ସେମାନେ ଚୁପ୍। ସରକାର ବି ଚୁପ୍। କାହିଁକି ମୁଁ ବୁଝିପାରୁନି। ଆଉ ୟା ଉପରେ ନିହାତି ଭାବରେ ରୋକ ଲଗେଇବା ଦରକାର, ନହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଖୁବ୍ କମ୍ ଦିନ ଭିତରେ ବର୍ବାଦ ହେଇଯିବ, ଯେମିତି ସିନେମା ଜଗତ ଡୁବିକି ରହିଛି।
ମ୍ୟାଡ଼ାମ, ଇଏ ତ ଆମେ ଯାତ୍ରାକୁ ନେଇକି ଆସୁଥିଲେ। ଆପଣଙ୍କର ସଂଘର୍ଷ କାହାଣୀ ପିଲାବେଳୁ ବର୍ତ୍ତମାନ ସୁଦ୍ଧା ସଂଘର୍ଷର କାହାଣୀ ବୋଧେ କଠିନ, ଅଧିକ କଠିନ ବୋଧେ।
ଏଇଟା ବହୁତ ଗଣମାଧ୍ୟମରେ ମୁଁ କହିସାରିଲାଣି, ବହୁତ ଦର୍ଶକ ବି ଦେଖି ସାରିଲେଣି। ଆଗରୁ ବି ସଂଘର୍ଷ ଥିଲା, ଏବେ ଅଛି, ଆଗକୁ ବି ଜାରି ରହିବ। ଏବେ ବି ମୁଁ ଯାତ୍ରା ଜଗତରେ ସଂଘର୍ଷ କରୁଛି। ମୋ ଜୀବନ ଦୁନିଆରେ ବି ମୁଁ ସଂଘର୍ଷ କରି ବଞ୍ଚିଛି।
କଣ ଏମିତି ଘଟଣା ପିଲାବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ ଏମିତି ସବୁ ଘଟଣା, ବିବାଦୀୟ ଘଟଣା ରହିଛି, ଯୋଉ ଘଟଣା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଭୁଲି ପାରୁନାହାନ୍ତି ଆଉ ସେଥିରୁ ଆପଣ ଟିକେ ରିଲାକ୍ସ ହେବା ପାଇଁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ଏମିତି ଘଟଣା ମୋ ସହିତ ନ ହଉ?
ନାଇଁ, ବିବାଦୀୟ ସେମିତି କିଛି ଘଟି ନଥିଲା। ଯେତେବେଳେ ମୁଁ ଛୋଟ ପିଲା ହେଇଥିଲି, ମୁଁ ଘରୁ ପଳେଇ ଆସିଥିଲି। ମାନେ ଗୋଟେ ଅଭିନେତ୍ରୀ ହେବାର ସ୍ବପ୍ନ ନେଇକି ମୁଁ ଘରୁ ଆସିଥିଲି। ବହୁତ ଗୁଡ଼ାଏ ଜୀବନର କାହାଣୀ ମୋର ଘଟିଯାଇଛି, ଗତିପଥ। ମୁଁ ଅଧିକ ଆଉ ଆଲୋଚନା ଏ ବିଷୟରେ କଲେ ଲୋକ କହିବେ ମାନେ ବାହାଦୁରୀ ମାରୁଛି। ବଟ୍ ନିହାତି ଭାବରେ ଯେତେବେଳେ ଲୋକ ନାଟକ ଦେଖିଥିଲେ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ବର୍ତ୍ତମାନ ଯେଉଁ ଚାଲିଛି ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏ ନାଟକ ଦେଖି ସାରିଲା ପରେ ଲୋକମାନେ ଅଲରେଡ଼ି ରାଣୀ ପଣ୍ଡାର ଲାଇଫଷ୍ଟାଇଲ୍ ଜାଣିସାରିଲେଣି।